ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ଏଇଠି ମୋର କାମ ସବୁ ଚାଲିଛି। ଇଏ ତ ଡ୍ୟୁଟି ପଳେଇଲେ, ତାଙ୍କ ପାଇଁ ଯାହା ଖାଇବା ବନେଇବା କଥା, ସେ ଡ୍ୟୁଟି ପଳେଇଲେ। ତ ଆଜି ଭାବିଲି ଅଳନ୍ଧୁ ଗୁଡ଼ାକ ଟିକେ ଝାଡ଼ିଦେବା। ଝିଅ ବି ଶୋଇଛି। ଝିଅ ଥିଲାବେଳେ ତ ସବୁ କାମ ଜଲ୍ଦି ବି ହେଇପାରେନି। ଭାବିଲି ମୋତେ ତାପରେ କ'ଣ ହୁଏ ନା, ରାତିରେ ଅଳନ୍ଧୁ ଗୁଡ଼ାକ ବେଶୀ କ୍ଲିଅର୍ ଦେଖାଯାଏ, ଦିନରେ ଏତେ କ୍ଲିଅର୍ ଯେମିତି ଜଣାପଡ଼ୁନି। ମୁଁ ରାତିରେ ଯେତେବେଳେ ଖାଇଲା ବେଳେ କି କେତେବେଳେ ଶୋଇଥିବି, ଏମିତି ଘର ଗୁଡ଼ାକ ଅନେଇବି ଲାଇଟ୍ରେ, ତ ଭାବେ ଏଇ ଜାଗାରେ ଅଳନ୍ଧୁ ଅଛି, କାଲି ଝାଡ଼ିବି, ଏମିତି ଭାବେ। ଏମିତି ହେଇ ହେଇକି କିଛି ଦିନ ବିତିଗଲା। ଆଜି ଏଠୁ ଭାବିଲି ନାଇଁ, ଯିବା ଅଳନ୍ଧୁ ଝାଡ଼ିଦେବା ଟିକେ। ଆଉ ଦିନେ ଦିନେ ନା କ'ଣ ହୁଏ ନା, କାମ କରିବାକୁ ଇଚ୍ଛା ହୁଏ, ମାନେ ମନ ଲାଗେ, ଆଉ ଦିନେ ଦିନେ ଅଳସ ଅଳସ ଏମିତି ଲାଗେ। ତ ଏଇଠି ସକାଳୁ ଆଜି ଭାବିଲି ସବୁ କାମ ଟିକେ କରିଦେବା। ତ ଝାଡ଼ୁ ଝୁଡ଼ା କରିକି ଏବେ ତ ହେଠୁ ଭାବିଲି ନାଇଁ, ଅଳନ୍ଧୁ ଝାଡ଼ିଦେବା ଟିକେ। ତ ଅଳନ୍ଧୁ ଝାଡ଼ିଦେଲି। ଏଇଠି ଦେଖିପାରୁଥିବେ ମୁଁ ପାନିଆରେ କୁଣ୍ଡଉଛି ସେଇ ବ୍ରସ୍ଟାକୁ, ନହେଲେ ସେଇଗୁଡ଼ାକ ଜମା କ୍ଲିନ୍ ହେବନି, ସେଇ ଜଟ ଗୁଡ଼ାକ, ଯେଉଁ ବ୍ରସ୍ଟା ମାନେ ଅଳନ୍ଧୁ ଯେଉଁ ଝାଡ଼ୁଛି ସେଇ ବ୍ରସ୍ଟା। ତ ଏଇଠି ପାନିଆଟା ପଡ଼ିଥିଲା, ଭାବିଲି ଦେଖିବା ଏମିତି କରେ। ତ ସତରେ ବହୁତ କ୍ଲିନ୍ ହେଇଗଲା, ପୁରା ପରିଷ୍କାର ହେଇଗଲା। ତାପରେ ପାନିଆଟାକୁ ସଫା କରିଦେବ, ପାନିଆ ସଫା ହେଇଗଲା ତ ଇଏ ବି ପରିଷ୍କାର ହେଇଯିବ। ତ ଏଇଟା ମୁଁ ଜାଣିନଥିଲି, ଆଜି ଏମିତି ଭାବିକି ମାଇଣ୍ଡକି ଆସିଲା, କରିଦେଲି। ଆପଣମାନେ ତ ଜାଣିଥିବେ, ଯଦି ନ ଜାଣିଥିବେ ଏମିତି କରିବେ, ବହୁତ କାମ ଆସିବ। ତ ପୁଣି ଘର ପୋଛାପୋଛି ହେବ, ତ ପୋଛାପୋଛି ସାରିକି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ସକାଳୁ ତ ସବୁ ମାନେ ଇଏ ପଳେଇଛନ୍ତି ଡ୍ୟୁଟି। ଆଉ ସକାଳୁ ମୋର ଯେମିତି ଯାହା ଥିଲା, ବହୁତ କାମ ଥିଲା, ଝାଡ଼ାଝୁଡ଼ି କରୁଥିଲି, ଆପଣମାନେ ଦେଖୁଥିଲେ। ତାପରେ ଘର ପୋଛାପୋଛି ଝାଡ଼ିଦେଲି ଯେତେବେଳେ ସବୁ ତଳେ ପଡ଼ିଗଲା, ତ ପାଦରେ ଯେମିତି ଅଠା ଅଠା ଟାଇପ୍ର ଲାଗିଲା। ବର୍ଷା ଦିନଠୁ ବି ଘର ପୋଛାପୋଛି ଜମା ହେଇନଥିଲା, ଯେହେତୁ 2-3 ଦିନ ବର୍ଷା ଲଗାତାର ହେଉଛି। ଆଜି କିନ୍ତୁ ସକାଳୁ ଟିକେ ବର୍ଷା ହେଉନି, ହେଇପାରେ। ଆଉ ଏବେ କିନ୍ତୁ ହେଉନି, ହେଇପାରେ, କାରଣ ଖରା ଏବେ ସିନା କାଟୁଛି, ଖରା ସରି ଖରା କାଟୁନି, କିନ୍ତୁ ପାଗଟା ସେମିତି ଯେଉଁ କୁନ୍ଦୁରେଇ କ'ଣ କୁନ୍ଦୁରେଇକି ରଖିଛି, ସେମିତି ପାଗ କାଳିଆ ପାଗ କରିଛି। ଆଜି ଗୋଟେ ଦିନ ଅଛି ଶୁଣିଥିଲି, ଦେଖିନି, ଏଇଠି ଜଣେ କହୁଥିଲେ ଶୁଣିଥିଲି। ତ ଆଜି ବୋଧେ ବର୍ଷା ଅଛି ପୁଣି। ଆଉ ସକାଳୁ ସେ ତାଙ୍କର ଯାଇଛନ୍ତି, ଝିଅକୁ ଦେଇ ଦେଇଛି ଯେ ତାର ଖାଇବା ପାଖାପାଖି ସରି ଆସିଲାଣି। ଆଉ ଭାବିଲି ମୋ ପାଇଁ ଯାଉଛି ବନେଇଦେବି। ଟାଇମ୍ ବି 9:30 ହେଇଗଲାଣି। ଯାଉଛି ମୋ ପାଇଁ, ତାଙ୍କର କାଲି ଆଣିଥିଲେ, ରାତିରେ ବନେଇଥିଲି ଫ୍ରାଏଡ଼୍ ରାଇସ୍, ଦେଖିଥିଲି ଆପଣମାନଙ୍କୁ ଭିଡ଼ିଓ ଜରିଆରେ। ତ ସିଏ ପୁଣି ତଡ଼କା ଧରିକି ପଳେଇ ଆସିଥିଲେ, ଆଉ ପୁଣି ମୁଁ ଡାଲ ଫ୍ରାଏ କରିଦେଲି। ସେମିତି ଇଏ ହେଇକି ସିଏ ଆଉ ଖାଇବା ମାନେ ତଡ଼କା ଖାଇନାହାନ୍ତି, ତାକୁ ଫ୍ରାଏ ରାଇସ୍କୁ ଡାଲ ଫ୍ରାଏ ଖାଇଦେଲେ। ଆଉ ସକାଳେ ଆଜି ତାଙ୍କୁ ସେଇ ମୁଁ ଆଉ ମଟର ତରକାରୀ କିଛି ନ ବନେଇ ପିଠା କରିଥିଲି ସକାଳେ, ତ ସେଇ ତଡ଼କାରେ ତାଙ୍କୁ ଦେଇଦେଇଛି। ୟାଙ୍କ ପାଇଁ ବନେଇଲେ କିନ୍ତୁ ମୁଁ ପତଳା ପତଳା ବନାଏ, କିନ୍ତୁ ମୋ ପାଇଁ ଯେହେତୁ ଯାହା ହେଲେ ଚଳିବ, ସେଥିପାଇଁ କିଏ 50 ଥର କରୁଛି, ତ ସେଥିପାଇଁ ମୋଟାକି ଗୋଟେ ବନେଇଦେଲି, କିନ୍ତୁ ପତଳା ଭଲ ଲାଗେ। ତ ସବୁ କାମ ସାରି ଦେଇଥିଲି, ପୁରା ରିଲାକ୍ସ ଥିଲି, ଖାଲି ରୋଷେଇବାସ ହିଁ ବାକି ଥିଲା। ସବୁ କାମ ଝାଡ଼ାଝୁଡ଼ି ସବୁ କରିଦେଇଥିଲି। କିନ୍ତୁ ପୁଣି ଗୋଟେ ଝିଅ ଗୋଟେ କେଁ କରିଦେଲା କି କ'ଣ କଲା ନା, ବେଡ଼୍ରେ ପାଣି ଢାଳିଦେଲା, ପୁରା ଗୋଟେ ବଟଲ୍ ପାଣି ଢାଳିଦେଲା। ତ ବାଧ୍ୟ ହେଇକି ପୁଣି ବେଡ଼ସିଟ୍ ଚେଞ୍ଜ କଲି ସବୁ, ମାନେ ଡବଲ୍ କାମ ହେଇଗଲା। ମୁଣ୍ଡ ମୋର ପୁରା ଖରାପ। ତାକୁ ଗାଳି ବି ଟିକେ କଲି, ଆଉ ଛୋଟ ଛୁଆଟା ବି ଗାଳି କଲେ କ'ଣ ହେବ? ତାକୁ ବାର ବାର ମୁଁ କହୁଛି ପାଣି ଢାଳିବୁନି, ଢାଳିବୁନି, କିନ୍ତୁ ସେ ସେଇଆ ହିଁ କରିଦେଇଛି। ପାଣି ବଟଲ୍ଟା ଟୋଟାଲି ହିଁ ପଡ଼ିଯାଇଛି, ସେ ନିଜେ ବି ଜାଣିନି ଯେ ମାନେ କ୍ୟାପ୍ ଦେବାକୁ ବୋଧେ ଭୁଲି ଯାଉଛି। ତ ପାଣି ଏଠି ଖାଉଥିଲା, ତ ପାଣି ବଟଲ୍ଟାକୁ ଟୋଟାଲି ହିଁ ସେ ପୁରା ପକାଇ ଦେଇଛି, ଆଉ ପୁରା ବେଡ଼ସିଟ୍ ଫେଡ଼ସିଟ୍ ସବୁ ଓଦା ହେଇଯାଇଛି। ତାପରେ ଖରା ଦିନ କ'ଣ ନା ଯେହେତୁ ଥିଲା, ଖରାଦିନେ ପାଣି ଓଦା ହେଇଗଲେ ଫ୍ୟାନ୍ ଲାଗିଲେ ବି ସେ ଅଟୋ ଶୁଖିଯିବ। କିନ୍ତୁ ଯେହେତୁ ଥଣ୍ଡା ଦିନ ଆସିଲା, ଏଗୁଡ଼ାକ ତ ଆଉ ମାନେ ଥଣ୍ଡା ଦିନରେ ଭଲ ଲାଗିବନି, ସେକ ସେକ ଲାଗିବ। ତ ମୋତେ କାମ ଡବଲ୍ ହେଇଗଲା। କ'ଣ ହେଇଛି?
ସଜା ହେଇଛି। ସଜା।
କ'ଣ କରୁଛ?
ସଜ।
ସଜନା ତାଳ ଏ ବୋପା, ଭଲ ତ। ତୁ ଏଥର ନିଜେ ନିଜେ କୁଣ୍ଡେଇବୁ।
ତମେ ଯେମିତି କଥା ମୁଁ ଏମିତି କରିବି।
ତାର ପାନିଆକୁ ନେଇ ନିଜେ ନିଜେ ତା ମୁଣ୍ଡକୁ ଆଗରୁ ଆଗରୁ ବାହାର କେମିତି ଚୁଟି ଦେଖ।
କହୁଛି, ଟିକେ ଦେଖ ମୁଁ କେମିତି ସଜ ହେଇଛି। ଏ ବୋପା, ଚୁଟି ତାର ପଛପଟେ ପଳାଇ, ସେ ଆଗରୁ ସବୁ ପାନିଆରେ ବାହାର କରିକି ଏମିତି କରିଛି। କେଉଁ ଆଣ୍ଟି? ହଁ, ଏମିତି କରୁଛନ୍ତି। ଓହୋ। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ସନ୍ଧ୍ୟା ଟାଇମ୍ ହେଇଗଲା। ଏଇଠି ଦେଖିପାରୁଥିବେ ମୋ ଝିଅକୁ ରାଗିକି ମୁଁ ପଞ୍ଚମ। ତ ସବୁବେଳେ ଚୁଟିକି କୁଣ୍ଡେଇଲେ ତାର ଚୁଟିକି ଖୋଲିଦେବ। ତ କୁଆଡ଼େ ଗୋଟେ ବାହାରିଲା ବେଳେ ସେମିତି କରୁଛି। ତ ଆପଣମାନେ ବି ମୋ ରାଗ ଫେସ୍ଟା ଦେଖିଦେଇଥିବେ। ତ ଭାବିଲି ନାଇଁ ଥାଉ, ସବୁବେଳେ ଆଉ ଏମିତି ଭଲ ମୁଡ଼୍ ରହିବ ବୋଲି ତ ସେଇଟା ଠିକ୍ କହିହେବନି। ତ ଏଇଟା ବି ସମସ୍ତେ ଜାଣିବା ବି ଦରକାର। ତ ଡେଲି ବ୍ଲଗ୍ ଯେହେତୁ, ତ ସବୁ ରାଗ ରୁଷା ସବୁ କିଛି ଜାଣିବା ଦରକାର। ତ ଏଇଠି ବାହାରିଲୁ ଯିବା ପାଇଁ। ଆଜି ରଥଯାତ୍ରା। ତ ଏଇ ବର୍ଷ ଭଲସେ ଜମା ବି ଦେଖିନି। ଫାଷ୍ଟ ଥର ବି ବହୁତ ଗହଳି ଯେ ଭଲ ଲାଗିଲାନି, ମାନେ ଘରକୁ ଯାଇଥିଲି। ତ ଆଜି ପୁଣି ଆଉ ବର୍ଷା ଟାଇମ୍ରେ ତ ଏ ବର୍ଷ ଜମା ରଥଯାତ୍ରା ବି ଭଲସେ ଦେଖି ହେଇନି। ତ ଆଜି ଭାବିଲି ଯିବା ଟିକେ। ଆଉ କାଲି ତ ବାହୁଡ଼ା ଥିଲା, ଆଉ ବାହୁଡ଼ା ଅଛି। ଆଉ ବାହୁଡ଼ା ତ ଯାଇ ହେବ କି ନାହିଁ, ବର୍ଷା ପାଣି କଥା କିଛି କହିହେବନି। ତ ଏଇଠି ଆମେ ବାହାରୁଛୁ ସମସ୍ତେ ଯିବା ପାଇଁ। ଆଉ ଏଇଠି ଆସିକି ଆମେ ପହଞ୍ଚିଗଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇଥର ମୁଁ ଫାଷ୍ଟ ଦିନ ବି ଠାକୁରଙ୍କୁ ଦର୍ଶନ କରିନଥିଲି, ଯେହେତୁ ଘରେ ଥିଲି, ଯାଇଥିଲି। କିନ୍ତୁ ଭାବିଲି ଏଇଠି ଯିବା, ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି ଆସିବା। ଆଉ ଏଇଥର ତ ବର୍ଷା ପାଇଁ ସବୁ ଜିନିଷ ମାନେ କ'ଣ କହିଲେ କିଛି ଭଲ ଲାଗିଲାନି, କାହିଁକିନା କିଛି ଦେଖି ଆସି ହେଲାନି, କିଛି ମଜା ମାନେ ଲାଗିଲାନି। ଆଉ ଏଠି ବି ବହୁତ ଭଲ ଭାବେ ହୁଏ ଏନ୍ଟିପିସିରେ। ଆଉ ପାଖ ଆଖ ଯେଉଁମାନେ ଜାଣିଥିବେ ଆଉ ଯେଉଁମାନେ ବି ଜାଣିନାହାନ୍ତି, ଆସନ୍ତୁ, ବହୁତ ଦେଖିବେ, ବହୁତ ଭଲ ଲାଗିବ। ଆଉ ଆଜି ତ ହେଲା ମାନେ କେତେ ଅଷ୍ଟମ ଦିନ, କାଲି ହେଉଛି ବାହୁଡ଼ା 9 ଦିନ। ଆଉ ଏଇଠି ଆମେ ଚାଲୁଛୁ, ଝିଅ ଆମ ପଛେ ପଛେ ଏମିତି ଚାଲିଛି। ତ ଆପଣମାନଙ୍କୁ ଗୋଟେ ମଜା କଥା ଏଇଠି କହିବି। ମୋ ଏଇ କ୍ୟାମେରାରେ ମୁଁ ଏବେ ଦେଖୁଥିଲି, ମୋ ଆଗରେ ଜଣେ ଯିବେ ଏବେ, ମାନେ ଲେଡ଼ିଜ୍ ଜଣେ ଆଉ ଛୋଟ ଝିଅ ବି ଦେଖିବେ, ଯିବେ ଏବେ ୟା ମାନେ ଆସିଯିବ ଏବେ ସେଇ ଭିଡ଼ିଓ। ତ ଏଇଠି ଦେଖିପାରୁଥିବେ, ଏଇଠି ଯାଉଛନ୍ତି, ଏଇଠି ଦୁଇ ପୁଅଟିଏ, ଯେ ଜଣେ ଲେଡ଼ିଜ୍ ଆଉ ଏଇଠି ଝିଅଟି, ଛୋଟ ଝିଅଟି। ତ ଇଏ ଆମର ବହୁତ ପୁରୁଣା ମାନେ ଚିହ୍ନା, ସେ ଭାଉଜ ଲାଗିବେ। ମୁଁ ତାଙ୍କୁ ଦେଖି 5-6 ବର୍ଷ ତଳେ ମାନେ ଆମେ ଏମିତି କଥାବାର୍ତ୍ତା ଦେଖିଥିଲି। ତାପରେ କଥାବାର୍ତ୍ତା ହେଇଛି, କିନ୍ତୁ ଆଉ ମୋର ଆଉ ଫେସ୍ ମନେ ନାହିଁ। ଯେହେତୁ ମୁଁ ବ୍ଲଗ୍ ଛାଡ଼ୁଛି, ସିଏ ମୋତେ ମନେ ରଖିଛନ୍ତି। ଏମିତି ଗୋଟେ କେସ୍ରେ ମାନେ ଦେଖା ଦୁଖି ଆମର ହେଇଥିଲା ପୁଅ ପାଇଁ। ତ ସେଇଠି ଏ ସମ୍ପର୍କ ସବୁବେଳେ ଭାଇଙ୍କ ସହିତ ଦେଖା ହେଉଛି, ଫୋନ୍ ଫାନ୍ରେ କଥା ହେଉଛି, କିନ୍ତୁ ଆଉ ଏତେ ମାନେ ଯିବା ଆସିବା ନାହିଁ। ତ ସେଇଠି ଯାଇକି ସେ ଛିଡ଼ା ହେଲେ ଏଇଥିରେ, କିନ୍ତୁ ସେ ମୋତେ ପରେ ଡାକିଛନ୍ତି, କିନ୍ତୁ ମୁଁ ଏଇଥିରେ ଜାଣିପାରିନି ଯେ ଏଇଥିରେ ଦେଖିଲି ଯେ ସିଏ ମୋ ଆଗରେ ଆଗରେ ଆମର ଆସିଛନ୍ତି। କିନ୍ତୁ ଯେହେତୁ ଝିଅଟା ପୁରା ଛୋଟ ଥିଲା, ମୁଁ ଦେଖିଥିଲି, ଟୋଟାଲି ମୁଁ ଚିହ୍ନି ପାରିନି। ପୁଅ ବି ଛୋଟ ଥିଲା, ତ ମୁଁ ଜାଣିପାରିନି। କିନ୍ତୁ ସିଏ ମୋତେ ବ୍ଲଗ୍ରେ ଦେଖିକି, କାରଣ ମୋତେ ସେ ସବୁବେଳେ ଦେଖୁଛନ୍ତି ନା, ତ ସିଏ ମୋତେ କିନ୍ତୁ ଜାଣିପାରିଲେ। ଆଉ ଏଇଟା ଗୋଟେ ଖୁସି ଲାଗିଲା। ଆଉ ସେ ମୋତେ ଏଇଠି ଆସିକି ମାନେ ସିଏ ମୋତେ ହାତ ଦେଇକି ମାନେ ଡାକିଦେଲେ। ଡାକିଦେଲେ କ'ଣ, ମାନେ ପଛପଟୁ ହାତ ଦେଇଦେଲେ। ତ ଏଇଠି ମୋତେ ସେ ତାପରେ ହାତ ଦେଇକି ଟିକେ ପଛଆଡ଼ୁ ଯେତେବେଳେ ଥାପୁଡ଼େଇ ଦେଲେ, ମୁଁ ଚମକି ପଡ଼ିଲି। ତାପରେ ମୁଁ କନଫ୍ୟୁଜ୍ ରହିଲି, ଯେହେତୁ ମୋର ତାଙ୍କୁ ମେନ୍ କଥା ହେଲା ମୋର ଏତେ ଆଉ ମନେ ନଥିଲା ଫେସ୍ଟା, ତ ମୁଁ କନଫ୍ୟୁଜ୍ ରହିଲି। ତାପରେ ସାଇଡ଼ରୁ ମାନେ ମାଇଁ ଟିକେ ଆଇଲା। ମୁଁ ତ ଏପଟେ ବେଶୀ କାହାକୁ ଚିହ୍ନିନି, ତ ମୁଁ ଭାବିଲି ସେଇ ଭାଉଜ ବୋଧେ ହେଇଥିବେ। ତ ତାକୁ ମୁଁ ପ୍ରଣାମ କଲା ପରେ ଝିଅ ପୁଅକୁ କିନ୍ତୁ ଜାଣିପାରିଲି, ପୁଅ ଫେସ୍ଟା ଟିକେ ମନେ ପଡ଼ିଗଲା। ମାନେ ଝିଅ କିନ୍ତୁ ଝିଅ ଗୁଡ଼ାକ ତ ଆମର ଜାଣିଥିବେ, ଚେହେରାଟା କେତେବେଳେ କେଉଁ ଭଳିଆ ହେଇଯିବ ଜଣା ପଡ଼ିବନି। ତ ବହୁତ ସାରା କଥାବାର୍ତ୍ତା ମାନେ ହେଲୁ, କିନ୍ତୁ ସେଇଟା ବ୍ଲଗ୍ରେ ଆଣିପାରିଲିନି। କିନ୍ତୁ ସେଇ ଆପଣମାନେ ସେଇ ବ୍ୟାଗ୍କୁ ଦେଖିଥିବେ ଆଉ ସେଇ ଭାଉଜଙ୍କୁ। ବହୁତ ସମୟ କିନ୍ତୁ ପାଖାପାଖି 10-20 ମିନିଟ୍ କଥା ହେଲୁ ସେଠି। ଆଉ ବହୁତ ପୁରୁଣା ପୁରୁଣା ଲୋକ ଏଠି ଦେଖାହେଲେ। ପୁରୁଣା ଲୋକ ଆଉ ଜଣେ ସେମିତି ତାଙ୍କ ସାଙ୍ଗ ଲାଗିବେ, ତାଙ୍କର ବି ସେମିତି ଚିହ୍ନା ଏଠି ଦେଖା ହେଇଗଲା। ତ ଟିକେ ଖୁସି ଲାଗେ ବି ଏ ବାହାରକୁ ଟିକେ ଆସିଲେ, କିଛି କିଣ ବା ନ କିଣ, ଖାଅ ବି ନ ଖାଅ, କିନ୍ତୁ ଚିହ୍ନା ଲୋକମାନଙ୍କ ସହିତ ଟିକେ ମାନେ ଭେଟ ଭାଟ ହେଇଗଲେ ଟିକେ ଭଲ ଲାଗେ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଷ୍ଟଲ୍ ପଡ଼ିଛି, ସମ୍ବଲପୁରୀ ଶାଢ଼ୀ ଏମିତି ସବୁ ଜିନିଷ। ଆଉ ତ ପୁଣି ସେଇ ମାନେ ସମ୍ବଲପୁର ସବୁ ଜିନିଷ ଯେଉଁଗୁଡ଼ାକ ସବୁ ପୁରୁଣା ଥିଲା, ମାନେ ଆଗରୁ ଚାଲୁଥିଲା, ତ ସେଇ ଜିନିଷ ଗୁଡ଼ାକ ମଝିରେ ବନ୍ଦ ହେଇଯାଇଥିଲା। ପୁଣି ସେଇଗୁଡ଼ାକ ମାନେ ନ୍ୟୁ ଡିଜାଇନ୍ କରିକି ଛାଡ଼ୁଛନ୍ତି, ତ ସବୁ ବହୁତ ଭଲ ବି ଲାଗୁଛି। କିନ୍ତୁ ଆଉ ଏଇଠି କ'ଣ ହେଇଛି ନା, ବହୁତ ରେଟ୍, ବହୁତ ରେଟ୍। ମାନେ କ'ଣ କହିଲେ ସେଇଟା ମାନେ ଏତେ ରେଟ୍ ଯେ ମୋତେ ଲାଗେ ଯେମିତି କୁହନ୍ତିନି ଆକାଶ ପାତାଳ ତଫାତ୍, ସେଇ ଟାଇପ୍ର ରେଟ୍। ସେତିକି କପଡ଼ାରେ କ'ଣ ଥାଏ କ'ଣ ନାହିଁ ମୁଁ ଜାଣିନି। ସେଇ ସମ୍ବଲପୁରୀ ବୋଲି ନାହିଁ, ସବୁ ଜିନିଷ ଗୁଡ଼ାକ ମୋତେ ଲାଗେ ବହୁତ ରେଟ୍। ସେଥିପାଇଁ ମୁଁ କହିଲି କ'ଣ କିଣିବି, ଏତେ ରେଟ୍ ବି ସବୁ ଜିନିଷ। ଆମକୁ ଠିକ୍ ଲାଗିଲା ଭଳିଆ ହେଲେ ଆମ ଇଏ ଅନୁସାରେ ତ ଭଲ ଲାଗେ କିଛି ଜିନିଷ କିଣିବା ପାଇଁ। ତ ଖାଲି ଦେଖୁଥାଏ ଆଉ, କିନ୍ତୁ ଦେଖିଦେଲେ ବି ଟିକେ ମନ ବୁଝିଯିବ। ମୁଁ କିଣିବା ନ କିଣି ଟିକେ ଦେଖିଦେଲେ କ'ଣ କୁହନ୍ତିନି କି, ବୁଲି ଆସିଲେ କି ଦେଖିଦେଲେ ମନ ବୁଝିଯିବ। ତ ଏଇଠି ଟିକେ ଷ୍ଟପ୍ ହେଇଯାଇଥିଲୁ, ସେ ଭାଉଜ ସମସ୍ତେ ଏମିତି ଯେଉଁ କଥାବାର୍ତ୍ତା ହେଉଥିଲୁ।
କ'ଣ କୁହନ୍ତିନି, ଠାକୁରଙ୍କର ସବୁ ଇଚ୍ଛା, ପ୍ରଭୁ ଜଗନ୍ନାଥଙ୍କର। ତ କାହା ସହିତ କିଏ ଦେଖା ହେବ କିଛି ଜଣା ନାହିଁ। ତାପରେ ସିଏ କାହାକୁ ବି କେଉଁଠି ଦେଖାଦେବେ ଜଣା ନାହିଁ। ତ ଏଇଠି ବି ସେମିତି ଦେଖା ହେଇଗଲା। ତ ଏଇଠି ଜଣକୁ ଏମିତି ଏଇଠି ଯିଏ ଆସୁଛନ୍ତି ଜଣେ, ତାଙ୍କ ସାଙ୍ଗ ଇଏ ଲାଗିବେ, ତ ତାଙ୍କ ସହିତ ସେମିତି କଥାବାର୍ତ୍ତା। ଏଇଠି ଦେଖା ହଉ ହଉ ମୁଁ ସେପଟକୁ ବୁଲି ପଡ଼ିଲି, ସେଇ ଭାଉଜଙ୍କ ସହିତ କଥା ହେଉଛି ସେପଟେ ଛିଡ଼ା ହେଇକି। ତ ଏଇଠି ଦେଖିପାରୁଥିବେ, ଆପଣମାନଙ୍କୁ ଭାବୁଛି ବୋଧେ ବ୍ଲଗ୍ରେ ଦେଖେଇ ପାରିନି। ତ ଏଇଠି ଦେଖିପାରୁଥିବେ ଭାଉଜ ଅଛନ୍ତି, ବହୁତ ଖୁସି ଲାଗିଲା ତାଙ୍କ ସହିତ ଦେଖା ହେଇ। ବହୁତ ଡାକୁଥିଲେ ଘରକୁ, କିନ୍ତୁ ଯାଇପାରିଲିନି। ଆଉ ଏଇଠି ବି ଜଣେ ଦେଖା ହେଇଗଲେ, ସିଏ ବି କହିଲେ, ମୁଁ ଭିଡ଼ିଓ ତୁମର ସବୁବେଳେ ଦେଖୁଛି, ମୋତେ ବହୁତ ବଢ଼ିଆ ଲାଗୁଛି ତୁମେ ଯେଉଁ ଭିଡ଼ିଓ କରୁଛ। ମୁଁ କହିଲି ଯାହା ହଉ। ତ ଏଇଠି ଟିକେ ମଜାମସ୍ତି ବି ଟିକେ ହେଇଗଲା। ଆଉ କିଛି ନ ମିଳୁ କି ମିଳୁ କି ନ ମିଳୁ, ଲୋକମାନଙ୍କର ଭଲ ପାଇବାଟା ମିଳିବାଟା ସବୁଠୁ ବଡ଼ କଥା। ତ ଏମିତି ସମସ୍ତଙ୍କର ଭଲ ପାଇବା ଥାଉ, ଏଇଟା ହିଁ ମାନେ କ'ଣ କୁହନ୍ତି ଠାକୁରଙ୍କ ପାଖେ ପ୍ରାର୍ଥନା। ତ ଏଇଠି କଥାବାର୍ତ୍ତା ଟିକେ ଚାଲିଛି, ମାନେ ଯେଉଁଠି ତ ଦେଖା ହେଲା ଆମ ଲେଡ଼ିଜ୍ ମାନଙ୍କର ଟିକେ ଗପସପ, ମାନେ ଗୋଟେ ମିନିଟ୍ ଜାଗାରେ ଆମେ 10 ମିନିଟ୍ ନେଇଯିବା। ତ ମୋର ସେଇଠି ପାଖାପାଖି 30 ମିନିଟ୍ 40 ମିନିଟ୍ ପାଖାପାଖି ସେ ଗପସପରେ ପଳେଇଲା। ତ ଏଠିକି ଆସିଲି, ଯେଉଁଥିପାଇଁ ଆସିଥିଲି ମେନ୍ କାମ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। ତ ଆସିଗଲି ଟିକେ ଏଠି ଦର୍ଶନ କରିବା ପାଇଁ। ଆଉ ଠାକୁରଙ୍କୁ ବା କ'ଣ କହିବା, ତ ଠାକୁରଙ୍କ ଆଗରେ ତ ସବୁ ପୁରା କ'ଣ କୁହନ୍ତିନି ସ୍ତବ୍ଧ। ଭାବି ମାନେ ମନ ଭିତରୁ ଦୂରରୁ ଭାବିଥିବ ଯେ ବହୁତ କିଛି କହିଦେବି, ବହୁତ କିଛି ମାନେ ଏମିତି ଠାକୁରଙ୍କୁ ମାଗିବି, କିନ୍ତୁ ପାଖକୁ ଗଲାବେଳେ ସେ ଜିନିଷ କିଛି ମାଇଣ୍ଡରେ ଆସେନି। ସେ ତ ସବୁ ଭାବ ମାନେ ସେ ତ ସବୁ ଜାଣି ଦେଇଥାନ୍ତି ଆମକୁ ଯେମିତି ଲାଗେ। ତ ପୁଣି ଆସିଲା ପରେ ମୁଁ ବି ବେଳେବେଳେ ଭାବେ କାହିଁ ଏଇ କଥା କହିଲିନି, ସେଇ କଥା କହିଲିନି, କିନ୍ତୁ ମୁଁ ଏତେ ବୋକା ଯେ ମୁଁ ନିଜେ ବି ଜାଣିପାରିନି, ସେ ତ ସବୁ ଜାଣିଛନ୍ତି ବା କ'ଣ ମାଗିବି। ତ ଏଇଠି ତାଙ୍କର କୀର୍ତ୍ତନ ବି ଠାକୁରଙ୍କର ଚାଲିଛି। ଆଉ ଦେଖିପାରୁଥିବେ ଠାକୁର ବି ଆବିର୍ଭାବ କେତେ ଜିନିଷରେ ଆବିର୍ଭାବ ହେଉଛନ୍ତି। ଆଉ ଲୋକମାନେ ତ ତାଙ୍କ ମାନେ କଳା ଇଏ ବଳରେ ବି ବନଉଛନ୍ତି ସବୁ, କିନ୍ତୁ ଠାକୁର ନିଜେ ନିଜେ ବି ରୁଟିରେ ଦେଖିପାରୁଥିବେ ବି ଏବେ ଜଣକ ରୁଟିରେ ବି ଆସିଛନ୍ତି। ତା ପୂର୍ବରୁ ବି ବହୁତ ରୁଟିରେ ମାନେ ଆସିଛନ୍ତି। ତାଙ୍କର ଆଖି ଏମିତି ପୁରା ଠାକୁରଙ୍କର ଚିତ୍ର ପୁରା ଆସୁଛି। ତ ତାଙ୍କ ମହିମା ଏଟା ସିଏ ଜାଣିଛନ୍ତି କେଉଁ ଜରିଆରେ ଆସିକି ଲୋକମାନଙ୍କୁ ଦେଖାଦେବେ ଆଉ ଲୋକମାନଙ୍କ ମନକୁ ଖୁସି କରିବେ। ତ ଏଇଠି ମୋର ଝିଅ ନିଜେ ନିଜେ ବି ତୋର ଠାକୁରଙ୍କ ଗୋଟେ ବୃଷଭ ଠାକୁରଙ୍କ ଗୋଟେ ନମ କରିକି ଆସିଲା। ତ ଏଇଠି ମୁଁ ପଛକୁ ଟିକେ ରହିଯାଇଛି ଆଉ ଇଏ ପାଖକୁ ଯାଇଛନ୍ତି। ମୋତେ ଟିକେ ଲୋକ ବେଶୀ ଗହଳି ହେଲା ବେଳକୁ ଟିକେ ଭଲ ଲାଗେନି, ଭିତରକୁ ଅଣନିଶ୍ୱାସୀ ଭଳିଆ ଲାଗେ। ତ ସେଥିପାଇଁ ମୁଁ ପାଖରେ ଟିକେ ଦୂରରେ ବସିକି ଏମିତି ଅଛି। ଆଉ ଏଇଠି ଠାକୁରଙ୍କୁ ବି ପ୍ରଣାମ କରିକି ସେଇଠି ମୋର ଚାଲିଛି ବି। ଆଉ ଚାଲନ୍ତୁ। ଏଇଠି ଝିଅ ଲାଗିଗଲା ଦୋଳିରେ, ଆଉ ତାର ତ ମାଇଣ୍ଡ ସେଇଆ, ଖାଲି ଦୋଳି ଗଲା ବେଳୁ ସେଇଟା ପାଇଁ ବିରକ୍ତ ମୋତେ କରୁଛି, ମାମା ଦୋଳି ଖେଳିବି, ମାନେ ଷ୍ଟାର୍ଟିଂ ଓହ୍ଲେଇଲା ବେଳୁ। ସେଥିପାଇଁ ବି ପାଟି ବି କଲି, ମାନେ ଯୁଆଡ଼େ ଗଲେ ସେଇ କଥା। ତ ତାର ଦୋଳିରେ ଖେଳିକି ଟିକେ ମନ ଭାଙ୍ଗି ସାରୁ, ତ ଆମେ ତାପରେ ଘରକୁ ଯିବୁ। ଆଉ ଘରକୁ ଗଲା ପରେ ପୁଣି ଘର କାମ ବ୍ୟସ୍ତ। ତ ଭିଡ଼ିଓଟି ଭାବିଲି ଏଇଠି ଏଣ୍ଡ କରିଦେବି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ବହୁତ ସାରା ପ୍ଲିଜ୍ ଭଲ ପାଇବା ଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଦେବେ। ତ ରଖୁଛି, ବାଏ ବାଏ, ଟେକ୍ କେୟାର।
ଯାହା କହିବେ ଜିନିଷ।